Welcome back to AK Pathshala. ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, କେନ୍ଦ୍ର ସରକାରର ଅଭ୍ୟାସ କାର୍ଯ୍ୟ ଏବଂ ପ୍ରଶ୍ନାବଳୀ ଯାହା ବି ସବୁ ରହିଛି, ତାହା ସବୁ ଆଲୋଚନା କରିବା। ତେବେ ଯେଉଁ ପିଲାମାନେ ଅଷ୍ଟମ ଶ୍ରେଣୀର ଅଛନ୍ତି ଏବଂ ଦେଖୁଛନ୍ତି, ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, କେନ୍ଦ୍ର ସରକାରର ପ୍ରଶ୍ନ ଉତ୍ତର ତଥା ଅଭ୍ୟାସ କାର୍ଯ୍ୟ। ତେବେ ଚାଲନ୍ତୁ, ଆମେ ଏବେ ଆଲୋଚନା କରିବା। ତେବେ ବହୁତ ସାରା ପ୍ରଶ୍ନ ରହିଛି, ଆମେ ଗୋଟି ଗୋଟି କରି ଏହାକୁ ଆଲୋଚନା କରିପାରିବା। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ନିହାତି ସବୁ ପ୍ରଶ୍ନ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ 1 ନମ୍ବର କ'ଣ ଅଛି କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100 ଗୋଟି ଶବ୍ଦରେ ଲେଖ। ଅର୍ଥାତ୍ ଏ ଲଙ୍ଗ କୋଶ୍ଚିନ୍ ଅଛି ବୋଲି ଏଠି ଯାହା ଜଣାଯାଉଛି କି 100 ଗୋଟି ଶବ୍ଦରେ ଆମକୁ ଲେଖିବାକୁ ପଡ଼ିବ। ତ ପ୍ରଥମ 1 ନମ୍ବର କ'ଣ ଅଛି କଟି ଆମେ ଧୀରେ ଧୀରେ ଦେଖାଉଛି। ସବୁ ପ୍ରଶ୍ନ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତେବେ 1 ନମ୍ବର କ କ'ଣ ଅଛି କି ରାଷ୍ଟ୍ରପତି କିପରି ବହିଷ୍କୃତ ହୁଅନ୍ତି? ତ ଆମେ ଏହାର ଉତ୍ତର କ'ଣ ଲେଖିବା? ଏମିତି ପିଲାମାନେ ଉତ୍ତର ଲେଖିବ କି ରାଷ୍ଟ୍ରପତି କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୁଅନ୍ତି। ମହାଭିଯୋଗ ଏକ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା। ପ୍ରଥମେ ସଂସଦର ଯେକୌଣସି ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଏକ ଚତୁର୍ଥାଂଶ ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ଦେଇ ସେହି ଗୃହରେ ମହାଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ଏହାପରେ ପ୍ରସ୍ତାବଟି ସେହି ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଅନ୍ୟୁନ 2/3 ସଭ୍ୟଙ୍କ ଦ୍ୱାରା ଅନୁମୋଦିତ ହେବା ପରେ ତାହା ଅନ୍ୟ ଗୃହର ବା ଅନ୍ୟ ଗୃହକୁ ଅଭିଯୋଗର ଅନୁସନ୍ଧାନ ପାଇଁ ପଠାଇ ଦିଆଯାଏ ବା ପଠାଯାଏ ଏବଂ ଉକ୍ତ ଗୃହ ମହାଭିଯୋଗ ପ୍ରସ୍ତାବ ଉପରେ ଅନୁସନ୍ଧାନ କଲାବେଳେ ରାଷ୍ଟ୍ରପତି ଚାହିଁଲେ ସେ ନିଜେ ବା ତାଙ୍କର ପ୍ରତିନିଧି ସେଠାରେ ଉପସ୍ଥିତ ରହିପାରିବେ। ଅନୁସନ୍ଧାନ ପରେ ଏହି ଗୃହ ଯଦି ସର୍ବମୋଟ ସଭ୍ୟ ସଂଖ୍ୟାର ଅନ୍ୟୁନ 2/3 ସଭ୍ୟଙ୍କ ସମର୍ଥନରେ ପ୍ରେରିତ ମହାଭିଯୋଗ ପ୍ରସ୍ତାବକୁ ଅନୁମୋଦିତ କରନ୍ତି, ତାହେଲେ ସେଇଦିନଠାରୁ ରାଷ୍ଟ୍ରପତି ବହିଷ୍କୃତ ହୋଇଥାନ୍ତି। ତେବେ 1 ନମ୍ବର କର ଉତ୍ତର ଆମେ ଦେଖିଲେ। ଖ ପ୍ରଶ୍ନଟି ଦେଖିବା। ତେବେ ଯେଉଁମାନେ ଦେଖୁଛନ୍ତି, ନିହାତି ନୋଟ୍ସ କରିଦେଲେ ଭଲ ହେବ ତଥା ପରୀକ୍ଷା ବେଳେ ବହୁତ ଉପଯୋଗ ବା କାମରେ ଆସିବ ବୋଲି ମୋର ଆଶା, କାରଣ ନୋଟ୍ସ ମାଧ୍ୟମରେ ପଢ଼ିଲେ ଟିକେ ସହଜ ହେବ ପରୀକ୍ଷାରେ ଆନ୍ସର୍ ସବୁ ଲେଖିବା ପାଇଁ। ତେବେ ଖ ପ୍ରଶ୍ନ ଆମେ ଦେଖିବା କ'ଣ ଅଛି କି ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତା ବୁଝାଇ ଲେଖ। ତ ଆମେ କ'ଣ ଆର ଉତ୍ତର ଲେଖିବା? ଉତ୍ତର ଏମିତି ଲେଖିବା କି କେନ୍ଦ୍ର ସରକାରଙ୍କର ସମସ୍ତ ପ୍ରଶାସନିକ କାର୍ଯ୍ୟ ରାଷ୍ଟ୍ରପତିଙ୍କ ନାମରେ ସମ୍ପାଦିତ ହୁଏ। ମନ୍ତ୍ରୀମାନେ ବିଭିନ୍ନ ପ୍ରଶାସନିକ ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ବହନ କରନ୍ତି ଓ ପ୍ରଶାସନିକ କାର୍ଯ୍ୟ ତଦାରଖ କରନ୍ତି। ରାଷ୍ଟ୍ରପତି ଅନେକ ସାମ୍ବିଧାନିକ ପଦାଧିକାରୀଙ୍କୁ ନିଯୁକ୍ତି ଦିଅନ୍ତି, ଯଥା ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ଅନ୍ୟ ସବୁ ସଦସ୍ୟବୃନ୍ଦ, ମହାଧିବକ୍ତା, ମୁଖ୍ୟ ଆୟ ହିସାବ ରକ୍ଷକ ଓ ମହାସମୀକ୍ଷକ, ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟମାନଙ୍କର ମୁଖ୍ୟ ନ୍ୟାୟାଧୀଶ ଓ ଅନ୍ୟ ନ୍ୟାୟାଧୀଶ ବୃନ୍ଦ, କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ, ରାଜ୍ୟପାଳ, ନିର୍ବାଚନ ଆୟୋଗର ମୁଖ୍ୟ ଆୟୁକ୍ତ ଓ ଅନ୍ୟ ଆୟୁକ୍ତଦ୍ୱୟ, ସରକାରୀ ଭାଷା ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ସଂଖ୍ୟାଲଘୁ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ। ସେ ମହାଧିବକ୍ତା, ରାଜ୍ୟପାଳ, କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ, ଅନନ୍ୟ ସଦସ୍ୟ, ସର୍ବୋଚ୍ଚ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଓ ଅନ୍ୟାନ୍ୟ ବିଚାରପତି ବୃନ୍ଦ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଯେକୌଣସି ମନ୍ତ୍ରୀଙ୍କୁ ବହିଷ୍କାର କରିପାରନ୍ତି। ତ ଇଏ କ'ଣ ଥିଲା ନା ଯେ ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତାର ଉତ୍ତର। ତ ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତା ଏଇସବୁ ରହିଛି। ତେବେ ଗ ପ୍ରଶ୍ନ କ'ଣ ଅଛି କି ରାଷ୍ଟ୍ରପତିଙ୍କ ଜରୁରୀକାଳୀନ କ୍ଷମତା। ରାଷ୍ଟ୍ରପତିଙ୍କ କ'ଣ ଜରୁରୀକାଳୀନ କ୍ଷମତା ରହିଛି, ତାକୁ ଆମେ ଦେଖିବା। ତ ଉତ୍ତରରେ ଆମେ କ'ଣ ଲେଖିବା କି ଜାତୀୟ ଜରୁରୀ ପରିସ୍ଥିତି, ଅର୍ଥାତ୍ ଜାତୀୟ ଜରୁରୀ ପରିସ୍ଥିତିରେ ରାଷ୍ଟ୍ରପତି ତାଙ୍କ ଜରୁରୀକାଳୀନ କ୍ଷମତା ଉପଯୋଗ କରିପାରନ୍ତି। କେମିତି ନା ଯେତେବେଳେ ଯୁଦ୍ଧ, ବାହ୍ୟ ଶତ୍ରୁ ଆକ୍ରମଣ ବା ସଶସ୍ତ୍ର ବିପ୍ଳବ ଦ୍ୱାରା ଦେଶର ନିରାପତ୍ତା ବିପନ୍ନ ହୋଇଛି ବୋଲି ରାଷ୍ଟ୍ରପତିଙ୍କର ହୃଦବୋଧ ହୁଏ, ସେ ମନ୍ତ୍ରିମଣ୍ଡଳ ଲିଖିତ ପରାମର୍ଶରେ ସମ୍ବିଧାନର 352 ଧାରା ଅନୁସାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି ଏବଂ ଏକ ମାସ ମଧ୍ୟରେ ସଂସଦର ଉଭୟ ଗୃହ ଦ୍ୱାରା 2/3 ସଂଖ୍ୟା ଗରିଷ୍ଠ ଭୋଟ ସମର୍ଥନରେ ଗୃହୀତ ହେଲେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାନାମା 6 ମାସ ଯାଏ ମଧ୍ୟ ବଳବତ୍ତର ରହେ। ଏବଂ ଆଉ କେତେବେଳେ ତାଙ୍କର ଯେଉଁ ଜରୁରୀକାଳୀନ କ୍ଷମତାକୁ ପ୍ରୟୋଗ କରିଥାନ୍ତି ନା ରାଜ୍ୟ ଜରୁରୀ ପରିସ୍ଥିତିରେ ମଧ୍ୟ ପ୍ରୟୋଗ କରିଥାନ୍ତି। ଯେତେବେଳେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ରିପୋର୍ଟରୁ ବା ଅନ୍ୟ କୌଣସି ସୂତ୍ରରୁ ଅବଗତ ହୁଅନ୍ତି ଯେ କୌଣସି ରାଜ୍ୟରେ ସମ୍ବିଧାନ ଅନୁସାରେ ଶାସନ ପରିଚାଳିତ ହେଉନାହିଁ, ସେତେବେଳେ ରାଷ୍ଟ୍ରପତି ସମ୍ବିଧାନର 356 ଧାରା ଅନୁସାରେ ସେହି ରାଜ୍ୟ ପାଇଁ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି। ଏହା ସଂସଦର ଉଭୟ ଗୃହରେ 2 ମାସ ମଧ୍ୟରେ ଅନୁମୋଦିତ ହେଲେ 6 ମାସ ପାଇଁ ବଳବତ୍ତର ରହେ। ଏବଂ ଆଉ ଗୋଟେ ସମୟରେ ମଧ୍ୟ ସେ ତାଙ୍କର ଏଇ ଜରୁରୀକାଳୀନ କ୍ଷମତାକୁ ଲଗାଇଥାନ୍ତି। କେତେବେଳେ ନା ଆର୍ଥିକ ଜରୁରୀ ପରିସ୍ଥିତି ବେଳେ। ଯଦି ଭାରତର ଆର୍ଥିକ ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯିବ ବୋଲି ରାଷ୍ଟ୍ରପତିଙ୍କର ହୃଦବୋଧ ହୁଏ, ତେବେ ସେ ସମ୍ବିଧାନର 360 ଧାରା ବଳରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ଏହା 2 ମାସ ମଧ୍ୟରେ ସଂସଦ ଦ୍ୱାରା ଅନୁମୋଦିତ ହେବା ଆବଶ୍ୟକ। ତେବେ ଆମେ ଘ ପ୍ରଶ୍ନ ଦେଖିବା। 1 ନମ୍ବର ଘ ପ୍ରଶ୍ନ କ'ଣ ଅଛି କି ଉପରାଷ୍ଟ୍ରପତିଙ୍କ କାର୍ଯ୍ୟ କ'ଣ? ତ ଆମେ କ'ଣ ଉତ୍ତର ଲେଖିବା ନା ଯେତେବେଳେ ମୃତ୍ୟୁ, ପଦତ୍ୟାଗ, ପଦଚ୍ୟୁତି କିମ୍ବା ନିର୍ବାଚନ ଅସିଦ୍ଧ କାରଣରୁ ରାଷ୍ଟ୍ରପତିଙ୍କ ପଦବୀ ଶୂନ୍ୟ ପଡ଼େ, ସେତେବେଳେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ବା ରାଷ୍ଟ୍ରପତି ନିର୍ବାଚନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରପତି ଯଦି ଅସୁସ୍ଥତା ବଶତଃ ବା ଅନୁପସ୍ଥିତ ରହିବା ହେତୁ ବା ଅନ୍ୟ କୌଣସି କାରଣରୁ ତାଙ୍କର କାର୍ଯ୍ୟ ସମ୍ପାଦନ କରିବାରେ ଅସମର୍ଥ ହୁଅନ୍ତି, ତେବେ ଉପରାଷ୍ଟ୍ରପତି ମଧ୍ୟ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ପାଦନ କରନ୍ତି। ଆଉ କ'ଣ କରନ୍ତି? ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରନ୍ତି। ସେ ରାଷ୍ଟ୍ରପତିଙ୍କ ପରି ବିଦେଶ ଗସ୍ତ କରି ସରକାରଙ୍କ ନୀତି ଓ ଆଦର୍ଶକୁ ଉପସ୍ଥାପିତ କରନ୍ତି। ବିଭିନ୍ନ ସାମାଜିକ ତଥା ସାଂସ୍କୃତିକ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦାନ ମଧ୍ୟ କରନ୍ତି। ତେବେ ଉଁ ପ୍ରଶ୍ନ ଦେଖିବା କ'ଣ ଅଛି କି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କର। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କର। ଉତ୍ତରରେ ଆମେ କ'ଣ ଲେଖିବା କି କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ ହିସାବରେ ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କର ପାହ୍ୟା ନିର୍ଦ୍ଧାରଣ କରନ୍ତି ଓ ସେମାନଙ୍କ ମଧ୍ୟରେ ବିଭାଗ ମଧ୍ୟ ବଣ୍ଟନ କରନ୍ତି। ମନ୍ତ୍ରିମଣ୍ଡଳ ବୈଠକର ସଭାପତିତ୍ୱ କରନ୍ତି ଓ ବୈଠକର କାର୍ଯ୍ୟସୂଚୀ ପ୍ରସ୍ତୁତ କରନ୍ତି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ଯୋଗସୂତ୍ର ମଧ୍ୟ ରକ୍ଷା କରନ୍ତି। ସେ ମନ୍ତ୍ରିମଣ୍ଡଳର ନିଷ୍ପତ୍ତି ରାଷ୍ଟ୍ରପତିଙ୍କୁ ଜଣାନ୍ତି ଓ ରାଷ୍ଟ୍ରପତିଙ୍କ ବାର୍ତ୍ତା ମନ୍ତ୍ରିମଣ୍ଡଳର ଆଲୋଚନା ପାଇଁ ଉପସ୍ଥାପନା କରନ୍ତି। ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ଓ ସଂସଦ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ସେ ମନ୍ତ୍ରିମଣ୍ଡଳ ବୈଠକର ଅଧ୍ୟକ୍ଷତା ମଧ୍ୟ କରନ୍ତି ଓ ମନ୍ତ୍ରିମଣ୍ଡଳ ଗୃହୀତ ନୀତିଗୁଡ଼ିକୁ ସଂସଦରେ ଉପସ୍ଥାପନା କରନ୍ତି। ଆଉ କ'ଣ କରିଥାନ୍ତି ନା ସେ ଭାରତର ଆଭ୍ୟନ୍ତରୀଣ ଶାସନ ତଥା ଆନ୍ତର୍ଜାତୀୟ ସମ୍ପର୍କ ବିଷୟରେ ନୀତି ନିର୍ଦ୍ଧାରଣ କରି ସଂସଦରେ ଗୃହୀତ କରାଇଥାନ୍ତି। ତ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର କ'ଣ ନା କାର୍ଯ୍ୟ। ପ୍ରଧାନମନ୍ତ୍ରୀ ଶାସକ ଦଳର ନୀତି ଓ କାର୍ଯ୍ୟକ୍ରମ ନିର୍ଦ୍ଧାରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ପ୍ରଧାନମନ୍ତ୍ରୀ ନୀତି ଆୟୋଗର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରନ୍ତି। ତେବେ ଆମେ ଏବେ ଦେଖିବା ଚ ପ୍ରଶ୍ନ। 1 ନମ୍ବର ଚ କି କେନ୍ଦ୍ର ମନ୍ତ୍ରିମଣ୍ଡଳର କାର୍ଯ୍ୟ କ'ଣ? ଉତ୍ତର ଆମେ କ'ଣ ଲେଖିବା କି କେନ୍ଦ୍ର ମନ୍ତ୍ରିମଣ୍ଡଳ ଦେଶର ଶାସନ ତଥା ବୈଦେଶିକ ବ୍ୟାପାର ସମ୍ପର୍କରେ ବିଭିନ୍ନ ନୀତି ନିର୍ଦ୍ଧାରଣ କରିଥାଏ। ବିଭିନ୍ନ ଆଇନ ରୂପରେଖ ଓ ବିଷୟବସ୍ତୁ ନିର୍ଦ୍ଧାରଣ ମନ୍ତ୍ରିମଣ୍ଡଳ ସ୍ଥିର କରିଥାଏ। ଦେଶର ଆୟ ବ୍ୟୟର ବିଭିନ୍ନ ସୂତ୍ର ନିର୍ଦ୍ଧାରଣ ଓ ବଜେଟ୍ ପ୍ରସ୍ତୁତି ଇତ୍ୟାଦି କାର୍ଯ୍ୟ ମନ୍ତ୍ରିମଣ୍ଡଳ ଦ୍ୱାରା ଅନୁମୋଦିତ ମଧ୍ୟ ହୁଏ। ଦେଶ ଶାସନ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ତାଙ୍କୁ ସମୁଚିତ ପରାମର୍ଶ ପ୍ରଦାନ କରିବା ମଧ୍ୟ ମନ୍ତ୍ରିମଣ୍ଡଳର ମୁଖ୍ୟ କାର୍ଯ୍ୟ ଏବଂ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟଗୁଡ଼ିକର ସଫଳ ରୂପାୟନ କରିବା ମନ୍ତ୍ରିମଣ୍ଡଳର ମୁଖ୍ୟ କର୍ତ୍ତବ୍ୟ। ବିଭିନ୍ନ ନୀତିଗୁଡ଼ିକୁ ଠିକ୍ ଭାବେ ଓ ଉପଯୁକ୍ତ ସମୟରେ କାର୍ଯ୍ୟକାରୀ କରିବା ପାଇଁ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ଗ୍ରହଣ କରିଥାଏ। ତେବେ ଆମେ 6 ପ୍ରଶ୍ନଟି ଦେଖିବା କ'ଣ ଅଛି କି ଲୋକସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। 1 ନମ୍ବର 6 ପ୍ରଶ୍ନ। ତ ଲୋକସଭାର ଗଠନ ଆମେ ଦେଖିବା ଏଠି ଗଠନ କି ଲୋକସଭା ଦେଶର ନାଗରିକମାନଙ୍କ ଦ୍ୱାରା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଗଠିତ। ଲୋକସଭାର ସର୍ବମୋଟ ସଭ୍ୟ ସଂଖ୍ୟା ସର୍ବାଧିକ 552 ହୋଇପାରିବ। ଏଥିରୁ 530 ଜଣ ବିଭିନ୍ନ ରାଜ୍ୟରୁ ଓ ସର୍ବାଧିକ 20 ଜଣ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚିତ ହେବେ ଏବଂ 2 ଜଣ ଆଙ୍ଗ ଭାରତୀୟ ରାଷ୍ଟ୍ରପତି ମନୋନୀତ ବା ଆଙ୍ଗ ଭାରତୀୟଙ୍କୁ ରାଷ୍ଟ୍ରପତି ମନୋନୀତ କରିପାରିବେ।
ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା 545। ସେଥିରୁ 530 ଜଣ ବିଭିନ୍ନ ରାଜ୍ୟରୁ, 13 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ଓ 2 ଜଣ ଅଙ୍ଗ ଭାରତୀୟଙ୍କୁ ରାଷ୍ଟ୍ରପତି ମନୋନୀତ କରିଛନ୍ତି। ତେବେ କାର୍ଯ୍ୟାବଳୀ ଯଦି ଆମେ ଦେଖିବା କ'ଣ ନା, ଲୋକସଭା ଦେଶ ପାଇଁ ଆଇନ ପ୍ରଣୟନ କରେ, ଅଧ୍ୟାଦେଶ ଓ ଜରୁରୀ ପରିସ୍ଥିତି ଘୋଷଣାକୁ ଅନୁମୋଦିତ କରେ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, ସର୍ବୋପରି ଅନାସ୍ଥା ପ୍ରସ୍ତାବ ଜରିଆରେ ଲୋକସଭାରେ ସାଂସଦମାନେ କାର୍ଯ୍ୟପାଳିକାର ମନୋମୁଖୀ ଶାସନକୁ ନିୟନ୍ତ୍ରଣ କରନ୍ତି। କେନ୍ଦ୍ର ସରକାରଙ୍କର ଆୟବ୍ୟୟର ବାର୍ଷିକ ଅଟକଳ ଲୋକସଭାରେ ମଧ୍ୟ ଅନୁମୋଦିତ ହୋଇଥାଏ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚତମ ନ୍ୟାୟାଳୟର ବିଚାରପତିମାନଙ୍କର ପଦଚ୍ୟୁତି ପ୍ରସ୍ତାବ ଏହି ଲୋକସଭାରେ ଗୃହୀତ ହିଁ ହୋଇଥାଏ। ତେବେ ଆମେ ଆଲୋଚନା କରୁଥିଲେ କ'ଣ କି ଲୋକସଭାର ଗଠନ ଓ କାର୍ଯ୍ୟାବଳୀ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଏବଂ ଲୋକସଭାର ଆଉ କ'ଣ କାର୍ଯ୍ୟ ରହିଥାଏ କି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ଲୋକସଭାର ସଭ୍ୟମାନେ ମଧ୍ୟ ଭାଗ ନେଇଥାନ୍ତି। ଏତଦ ବ୍ୟତୀତ ଲୋକସଭା ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ଆଗତ କରିଥାଏ। ତେବେ ଆମେ ଜ ପ୍ରଶ୍ନଟି ଦେଖିବା। 1 ନମ୍ବର ଜ କ'ଣ ପ୍ରଶ୍ନ ଅଛି? ରାଜ୍ୟସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ରାଜ୍ୟସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଆମେ ଉତ୍ତର କ'ଣ ଲେଖିବା? ପ୍ରଥମେ ଏହାର ଗଠନ ଦେଖିବା। ରାଜ୍ୟସଭାର ଗଠନ କି ରାଜ୍ୟସଭା ଆମ ସଂସଦର ଦ୍ୱିତୀୟ ସଦନ ବା ଉଚ୍ଚ ସଦନ। ଏହା ରାଜ୍ୟମାନଙ୍କର ପ୍ରତିନିଧି କରେ। ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା 250। ଏଥିରୁ ସର୍ବାଧିକ 238 ଜଣ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି ଏବଂ 12 ଜଣଙ୍କୁ ରାଷ୍ଟ୍ରପତି କଳା, ବିଜ୍ଞାନ, ସାହିତ୍ୟ, ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କ ମଧ୍ୟରୁ ମନୋନୀତ କରନ୍ତି। ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ। ଏହା ଗୋଟିଏ ସ୍ଥାୟୀ ସଭା। କେବଳ ଏକ ତୃତୀୟାଂଶ ସଦସ୍ୟ ପ୍ରତି 2 ବର୍ଷରେ ଅବସର ଗ୍ରହଣ କରନ୍ତି। କେବଳ ଏକ ତୃତୀୟାଂଶ ସଦସ୍ୟ ପ୍ରତି 2 ବର୍ଷ ଥରେ ଅବସର ଗ୍ରହଣ କରନ୍ତି। ଏହାର କାର୍ଯ୍ୟାବଳୀ ଯଦି ଆମେ ଦେଖିବା, ଏହି ସଭା କେନ୍ଦ୍ର ତଥା ଯୁଗ୍ମ ତାଲିକାଭୁକ୍ତ ସମସ୍ତ ବିଷୟରେ ଆଇନ ପ୍ରଣୟନ କରେ। ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ, ମୁତଲବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣୀୟ ପ୍ରସ୍ତାବ ଓ ସର୍ବୋପରି ଅନାସ୍ଥା ପ୍ରସ୍ତାବ ଜରିଆରେ ଏହି ସଭାର ସାଂସଦମାନେ କାର୍ଯ୍ୟପାଳିକାର ମନୋମୁଖୀ ଶାସନକୁ ନିୟନ୍ତ୍ରଣ କରନ୍ତି। କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟବ୍ୟୟ ଅଟକଳ ଏହି ସଭାରେ ମଧ୍ୟ ଅନୁମୋଦିତ ହୋଇଥାଏ। ସର୍ବୋଚ୍ଚ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚତମ ନ୍ୟାୟାଳୟର ବିଚାରପତିମାନଙ୍କର ପଦଚ୍ୟୁତ ପ୍ରସ୍ତାବ ଏହି ସଭାରେ ଗୃହୀତ ମଧ୍ୟ ହୋଇଥାଏ। ଏହି ସଭା ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରି ଗୃହୀତ କରାଇଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଝ ଦେଖିବା। 1 ନମ୍ବର ଝ କ'ଣ ଅଛି କି ସଂସଦରେ ସାଧାରଣ ବିଲ୍ କିପରି ଗୃହୀତ ହୁଏ? ଆମେ କ'ଣ ଉତ୍ତର ଲେଖିବା କି ସାଧାରଣ ଚିଠା ଆଇନ ବା ବିଲ୍ ସଂସଦର ଯେକୌଣସି ଗୃହରେ ଆଗତ କରାଯାଇପାରେ। ପ୍ରତ୍ୟେକ ବିଲ୍ ଗୃହରେ ଉପସ୍ଥିତ ହେବା ପରେ ତିନି ଗୋଟି ପାଠ ମାଧ୍ୟମରେ ଗୃହୀତ ହୋଇଥାଏ। ପ୍ରଥମ ପାଠ ସମୟରେ କେବଳ ବିଲ୍ର ଉଦ୍ଦେଶ୍ୟ ଏବଂ ଶିରୋନାମା ପାଠ କରାଯାଏ। ଦ୍ୱିତୀୟ ପାଠ ସମୟରେ ବିଲ୍ ଉପରେ ଗୃହରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଏ ବା ଆବଶ୍ୟକ ସ୍ଥଳେ ବିଭିନ୍ନ ଯାଞ୍ଚ କମିଟିକୁ ପଠାଯାଏ କିମ୍ବା ଜନମତ ସଂଗ୍ରହ ପାଇଁ ଜନସାଧାରଣ ନିକଟକୁ ପଠାଯାଏ। ତୃତୀୟ ପାଠ ସମୟରେ ବିଲ୍ ଉପରେ ମତଦାନ ବା ଭୋଟ ଗ୍ରହଣ କରାଯାଏ। ସଂଖ୍ୟାତ୍ମକ ସମର୍ଥନରେ ବିଲ୍ ଗୃହୀତ ହେବା ପରେ ବିଲ୍କୁ ଅନ୍ୟ ଗୃହକୁ ପ୍ରେରିତ ହୁଏ। ଅନ୍ୟ ଗୃହରେ ଉପରୋକ୍ତ ପ୍ରଣାଳୀରେ ଚିଠା ଆଇନଟି ଗୃହୀତ ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ପଠାଯାଏ। ରାଷ୍ଟ୍ରପତିଙ୍କ ସମ୍ମତି ପାଇବା ପରେ ଚିଠା ଆଇନଟି ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୁଏ। ତେବେ ଆମେ 1 ନମ୍ବର ନିୟ ପ୍ରଶ୍ନ ଦେଖିବା। କ'ଣ ଅଛି ପ୍ରଶ୍ନ କି ଲୋକସଭା ବାଚସ୍ପତିଙ୍କର କ୍ଷମତା ଓ କାର୍ଯ୍ୟ କ'ଣ? ତ ଆମେ କ'ଣ ଏହାର ଉତ୍ତର ଲେଖିବା କି ବାଚସ୍ପତି ଗୃହର ଅଧ୍ୟକ୍ଷ ଭାବେ ଲୋକସଭାର ଅଧୀନସ୍ଥ କାର୍ଯ୍ୟ ପରିଚାଳନା କରନ୍ତି। ସେ ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି, ଗୃହର ନୀତି ନିୟମାବଳୀର ବ୍ୟାଖ୍ୟା କରନ୍ତି। ସେ ସଭ୍ୟମାନଙ୍କ ଅଧିକାର ଓ ସୁବିଧା ସୁଯୋଗକୁ ସୁରକ୍ଷା ଦିଅନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ସେ ସଦସ୍ୟମାନଙ୍କୁ ଗୃହରୁ ନିଲମ୍ବିତ ମଧ୍ୟ କରିପାରନ୍ତି। ଗୋଟିଏ ଚିଠା ଆଇନ ଏକ ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ ତାହା ମଧ୍ୟ ସେ ନିର୍ଦ୍ଧାରଣ କରନ୍ତି ଏବଂ ଯେତେବେଳେ ଏକ ବିଲ୍ ବା ଆଗତ ପ୍ରସ୍ତାବ ସପକ୍ଷ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ, ସେ ତାଙ୍କର ନିର୍ଣ୍ଣାୟକ ଭୋଟ ପ୍ରଦାନ କରି ବିଲ୍ ବା ପ୍ରସ୍ତାବରେ ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। 1 ନମ୍ବର ଟ କ'ଣ ଅଛି? ସର୍ବୋଚ୍ଚ ନ୍ୟାୟାଳୟର ମୌଳିକ କ୍ଷେତ୍ରାଧିକାର ବୁଝାଇ ଲେଖ। ତ ଆମେ କ'ଣ ଆଉ ଉତ୍ତର ଲେଖିବା କି କି ସର୍ବୋଚ୍ଚ ନ୍ୟାୟାଳୟ ଏକ ସଂଘୀୟ ନ୍ୟାୟାଳୟ ହୋଇଥିବାରୁ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମଧ୍ୟରେ ବା ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ତାହାର ନ୍ୟାୟିକ ସମାଧାନ ଏହି ସର୍ବୋଚ୍ଚ ନ୍ୟାୟାଳୟ କରିପାରିବ। ଏହି କ୍ଷମତା ମୌଳିକ କ୍ଷେତ୍ରାଧିକାର ଅନ୍ତର୍ଭୁକ୍ତ। କେନ୍ଦ୍ର ଓ ରାଜ୍ୟମାନଙ୍କରେ ଉପୁଜୁଥିବା ବିବାଦ ଗୁଡ଼ିକ ନିମ୍ନ ପ୍ରକାର ହୋଇଥାଏ, ଯଥା କେନ୍ଦ୍ର ସରକାର ବନାମ ଏକ ବା ଏକାଧିକ ରାଜ୍ୟ ସରକାର ମଧ୍ୟରେ ବିବାଦ, କେନ୍ଦ୍ର ସରକାର ଓ ଏକ ବା ଏକାଧିକ ରାଜ୍ୟ ସରକାର ବନାମ ଏକ ବା ଏକାଧିକ ରାଜ୍ୟ ସରକାର ମଧ୍ୟରେ ବିବାଦ, ରାଜ୍ୟ ବନାମ ରାଜ୍ୟ ମଧ୍ୟରେ ବିବାଦ। ଏହିସବୁ ବିବାଦ ଯେଉଁ ଉପୁଜେ, ଏହାର ନ୍ୟାୟିକ ସମାଧାନ କିଏ କରିପାରନ୍ତି ନା ସର୍ବୋଚ୍ଚ ନ୍ୟାୟାଳୟରେ ହିଁ ଏଇଟା ନ୍ୟାୟିକ ସମାଧାନ ହେଇଥାଏ। ଏବଂ ସମ୍ବିଧାନର 32 ଧାରା ବଳରେ ନାଗରିକମାନେ ସେମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଥାନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟର 5 ଗୋଟି ନ୍ୟାୟିକ ଆଦେଶ ବା ପରମାଦେଶ ରିଟ୍ ଜରିଆରେ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷା ପ୍ରଦାନ କରିଥାନ୍ତି। ସେହି ପରମାଦେଶ ଗୁଡ଼ିକ କ'ଣ ନା ହାବିୟସ୍ କର୍ପସ୍, ମାଣ୍ଡାମସ୍ ଏବଂ ପ୍ରୋହିବିସନ୍, ସର୍ସିଓରାରି, କ୍ୱାରଣ୍ଟ। ତେବେ ଆମେ ପ୍ରଥମ 1 ନମ୍ବରର ସବୁ ପ୍ରଶ୍ନ ଆମେ ପ୍ରଥମଠାରୁ ଆରମ୍ଭ କରି ତଥା କଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ସାରିଲେ ଟ ପର୍ଯ୍ୟନ୍ତ। ତେବେ 2 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। 2 ନମ୍ବର କ'ଣ ଅଛି କି ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଦିଅ। ଆମେ ଗୋଟିଏ ଲେଖା ବାକ୍ୟରେ ଏହାର ଉତ୍ତର ଦେବା। ତ କ କ'ଣ ଅଛି 2 ନମ୍ବର କ, ଭାରତର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ କିଏ? ଉତ୍ତର କ'ଣ ହେବ ନା ଭାରତର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ସେଇଭଳି ଖ ପ୍ରଶ୍ନ ଦେଖିବା, ରାଷ୍ଟ୍ରପତି ରାଜ୍ୟସଭାକୁ କେଉଁ ବ୍ୟକ୍ତିବିଶେଷଙ୍କୁ ମନୋନୀତ କରନ୍ତି? ଆଉ ଉତ୍ତର କ'ଣ ହେବ? ରାଷ୍ଟ୍ରପତି କଳା, ବିଜ୍ଞାନ, ସାହିତ୍ୟ, ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ମନୋନୀତ କରନ୍ତି। ସେଭଳି ଗ ପ୍ରଶ୍ନ ଦେଖିବା କି ଲୋକସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟ ମନୋନୀତ କରନ୍ତି ଓ ସେମାନେ କେଉଁ ବର୍ଗର? ଉତ୍ତର ଆମେ କ'ଣ ଲେଖିବା କି ଲୋକସଭାକୁ ରାଷ୍ଟ୍ରପତି 2 ଜଣ ସଭ୍ୟଙ୍କୁ ମନୋନୀତ କରନ୍ତି ଓ ସେମାନେ ଆଙ୍ଗ୍ଲୋ ଭାରତୀୟ ବର୍ଗର। ଘ ପ୍ରଶ୍ନ ଦେଖିବା ଏବେ, କେଉଁ କାରଣରୁ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରିବ? ତ ଉତ୍ତର କ'ଣ ହେବ? ସମ୍ବିଧାନ ଭଙ୍ଗ ଅଭିଯୋଗରେ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରିବ। ଉଁ କ'ଣ ଅଛି? ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ସଭ୍ୟ ମନୋନୀତ କରନ୍ତି? ଉତ୍ତର କ'ଣ ଲେଖିବା କି ରାଷ୍ଟ୍ରପତି 12 ଜଣ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ମନୋନୀତ କରନ୍ତି। ଚ ପ୍ରଶ୍ନ ଦେଖିବା, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଆର ଉତ୍ତର କ'ଣ ନା ଲୋକସଭାର ସଦସ୍ୟ ସଂଖ୍ୟା ହେଉଛି, ସର୍ବାଧିକ ସଦସ୍ୟ ସଂଖ୍ୟା ହେଉଛି 545। 6 ପ୍ରଶ୍ନ ଦେଖିବା, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? କିଏ କରନ୍ତି ନା ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଜ କ'ଣ ଅଛି? ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ତା ଉତ୍ତର କେତେ ନା 30। ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା 30। ଝ ପ୍ରଶ୍ନ କ'ଣ ଅଛି? ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆର ଉତ୍ତର କ'ଣ ହେବ? ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ତ ତୁମମାନଙ୍କର ବହିରେ ଯାହା ବି ସବୁ ପ୍ରଶ୍ନ ଅଛି, ସମାନ ପ୍ରଶ୍ନ ମୁଁ PDF ଆକାରରେ ଆଲୋଚନା କରୁଛି ତଥା ବହିର ପ୍ରଶ୍ନାବଳୀ ହିଁ ଆମେ ଆଲୋଚନା କରୁଛେ। ସବୁ ତ ପ୍ରଶ୍ନ ଏଥିରେ ଆମେ ଆଲୋଚନା କରୁଛେ। ତେବେ ନିୟ କ'ଣ ଅଛି କି କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି। ଟ ପ୍ରଶ୍ନ ଦେଖିବା, ଝୁଲା ସଂସଦ କ'ଣ? ତା ଉତ୍ତର ଆମେ କ'ଣ ଲେଖିବା? ଝୁଲା ସଂସଦ କ'ଣ ନା ଯେତେବେଳେ ସାଧାରଣ ନିର୍ବାଚନରେ କୌଣସି ଗୋଟିଏ ଦଳ ଲୋକସଭାରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ତାହାକୁ ଝୁଲା ସଂସଦ କୁହାଯାଏ। ଠ ପ୍ରଶ୍ନ କ'ଣ ଅଛି? ରାଷ୍ଟ୍ରପତି କେତେବେଳେ ଅଧ୍ୟାଦେଶ ଜାରି କରନ୍ତି? ତା ଉତ୍ତର କ'ଣ ହେବ ନା ସଂସଦର ଅଧିବେଶନ ବସିନଥିବା ସମୟରେ ଯଦି କୌଣସି ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ହଠାତ୍ ଆଇନ ପ୍ରଣୟନର ଆବଶ୍ୟକତା ପଡ଼େ, ତେବେ ରାଷ୍ଟ୍ରପତି ସେତିକିବେଳେ ଅଧ୍ୟାଦେଶ ଜାରି କରନ୍ତି। ଡ ପ୍ରଶ୍ନ ଦେଖିବା, କୋରମ କହିଲେ କ'ଣ ବୁଝାଏ? ତ ଉତ୍ତର କ'ଣ ହେବ ନା ଯେଉଁ ନ୍ୟୁନତମ ସଂଖ୍ୟକ ସଭ୍ୟଙ୍କର ଉପସ୍ଥିତି ଓ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଜରୁରୀ, ତାହାକୁ କୋରମ କୁହାଯାଏ। ଢ ପ୍ରଶ୍ନ କ'ଣ ଅଛି? କେନ୍ଦ୍ର ମନ୍ତ୍ରିମଣ୍ଡଳ କିପରି ଗଠିତ ହୁଏ? ତ ଉତ୍ତର କ'ଣ ହେବ?
କି ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ରାଷ୍ଟ୍ରପତି ଲୋକସଭାରେ ଥିବା ସଂଖ୍ୟାଗରିଷ୍ଠ ଦଳରେ ବା ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତ କରନ୍ତି ଓ ତାଙ୍କ ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତ କରି ମନ୍ତ୍ରିମଣ୍ଡଳ ଗଠନ କରନ୍ତି। ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ରାଷ୍ଟ୍ରପତି ଲୋକସଭାରେ ଥିବା ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତ କରନ୍ତି ଓ ତାଙ୍କ ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତ କରି ମନ୍ତ୍ରିମଣ୍ଡଳ ଗଠନ କରନ୍ତି। ତେବେ ଣ ପ୍ରଶ୍ନ ଆମେ ଦେଖିବା, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ସଂସଦର ମିଳିତ ଅଧିବେଶନରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ତ ପ୍ରଶ୍ନ ଦେଖିବା କି ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ରାଜ୍ୟସଭାର ସଭ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ଆଉ ପ୍ରଶ୍ନର ଉତ୍ତର ମୁଁ ତଳେ ଲେଖିଛି ଉତ୍ତର ଦେଇକି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଥ ପ୍ରଶ୍ନ କ'ଣ ଅଛି? ଅର୍ଥ ବିଲ୍ ସଂସଦର କେଉଁ ଗୃହରେ ଆଗତ ହୁଏ? ଉତ୍ତର କ'ଣ ହେବ? ଅର୍ଥ ବିଲ୍ ସଂସଦର ନିମ୍ନ ସଦନ ବା ଲୋକସଭାରେ ଆଗତ ହୁଏ। ସେବେଳେ ଦ ଦେଖିବା, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ ଦିଅନ୍ତି? ଉତ୍ତର କ'ଣ ନା ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଷ୍ଟ୍ରପତି ନିଯୁକ୍ତ ଦିଅନ୍ତି। ଧ ପ୍ରଶ୍ନ କ'ଣ ଅଛି? ଭାରତରେ ଜରୁରୀ ପରିସ୍ଥିତି କିଏ ଘୋଷଣା କରନ୍ତି? ଉତ୍ତର, ଭାରତରେ ଜରୁରୀ ପରିସ୍ଥିତି ରାଷ୍ଟ୍ରପତି ହିଁ ଘୋଷଣା କରିଥାନ୍ତି। ନଅ ପ୍ରଶ୍ନ କ'ଣ ଅଛି? ରାଷ୍ଟ୍ରପତି ଶାସନ କେଉଁ ପରିସ୍ଥିତିରେ ଘୋଷଣା କରାଯାଏ? ଉତ୍ତର ପିଲାମାନେ କ'ଣ ଲେଖିବା ନା ଯେତେବେଳେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ରିପୋର୍ଟରୁ ବା ଅନ୍ୟ କୌଣସି ସୂତ୍ରରୁ ଅବଗତ ହୁଅନ୍ତି ଯେ କୌଣସି ରାଜ୍ୟରେ ସମ୍ବିଧାନ ଅନୁସାରେ ସରକାର ପରିଚାଳିତ ହୋଇପାରୁନାହିଁ, ସେତେବେଳେ ରାଷ୍ଟ୍ରପତି ସେହି ରାଜ୍ୟ ପାଇଁ ରାଷ୍ଟ୍ରପତି ଶାସନ ଘୋଷଣା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଉତ୍ତରରେ କ'ଣ ଲେଖିବା? ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଫ ପ୍ରଶ୍ନ କ'ଣ ଅଛି? ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ନା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ବ ପ୍ରଶ୍ନ କ'ଣ ଅଛି? କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ? ତ ଉତ୍ତରରେ ଆମେ କ'ଣ ଲେଖିବା କି ମୃତ୍ୟୁ, ପଦତ୍ୟାଗ, ପଦଚ୍ୟୁତି ଆଦି ପରିସ୍ଥିତିରେ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ। ଭ ପ୍ରଶ୍ନ ଦେଖିବା, କେଉଁ ପରିସ୍ଥିତିରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି? ଉତ୍ତରରେ ଆମେ କ'ଣ ଲେଖିବା ନା ଉତ୍ତର, ମୃତ୍ୟୁ, ପଦତ୍ୟାଗ, ପଦଚ୍ୟୁତ କାରଣରୁ ରାଷ୍ଟ୍ରପତିଙ୍କ ପଦବୀ ଶୂନ୍ୟ ପଡ଼ିଲେ କିମ୍ବା ରାଷ୍ଟ୍ରପତି ଅସୁସ୍ଥ ହେଲେ କିମ୍ବା ଅନୁପସ୍ଥିତି ରହିଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି। ମୋ ପ୍ରଶ୍ନଟି ଦେଖିବା, ରାଷ୍ଟ୍ରପତି କେଉଁ ବର୍ଗର ଓ କେତେ ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରନ୍ତି? ନା ରାଷ୍ଟ୍ରପତି ଆଙ୍ଗ୍ଲୋ ଭାରତୀୟ ବର୍ଗର 2 ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରନ୍ତି। ଜ ପ୍ରଶ୍ନ କ'ଣ ଅଛି? ରାଜ୍ୟସଭାର ଅଧ୍ୟକ୍ଷ କିଏ? ଆମ ଉତ୍ତର କ'ଣ ଲେଖିବା ନା ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ। ଉତ୍ତର ମୁଁ ଏଠି ଲେଖିଛି। ତ ସବୁ ପ୍ରଶ୍ନର ଉତ୍ତର ମୁଁ ତଳେ ଲେଖିଛି। ର ପ୍ରଶ୍ନ କ'ଣ ଅଛି କି କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଏ? ଉତ୍ତର କ'ଣ ଆମେ ଲେଖିବା କି ପ୍ରମାଣିତ ଅସଦାଚରଣ କିମ୍ବା ଶାରୀରିକ ଅସାମର୍ଥ୍ୟ କାରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଏ। ଳ ପ୍ରଶ୍ନ ଦେଖିବା, କିପରି ଓ କାହା ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ପଦଚ୍ୟୁତ ହୋଇଥାନ୍ତି? ଉତ୍ତର କ'ଣ ହେବ ନା ସଂସଦର ଅନୁମୋଦନ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ପଦଚ୍ୟୁତ ହୋଇଥାନ୍ତି। ସେହିପରି ୱ ଦେଖିବା ଯେ କାଟ ପ୍ରସ୍ତାବ ଗୃହୀତ ହେଲେ କି ପରିସ୍ଥିତି ଉପୁଜେ? ଉତ୍ତର ଆମେ କ'ଣ ଲେଖିବା? କାଟ ପ୍ରସ୍ତାବ ସଂସଦ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦିଅନ୍ତି। ତାଲବେଶ ପ୍ରଶ୍ନ କ'ଣ ଅଛି କି କେନ୍ଦ୍ର ସରକାରଙ୍କ ବାର୍ଷିକ ଆୟ ବ୍ୟୟ ଅଟକଳ ବା ବଜେଟ୍ କିଏ ସଂସଦରେ ଆଗତ କରନ୍ତି? ତ ଉତ୍ତର କ'ଣ ହେବ କି କେନ୍ଦ୍ର ସରକାରଙ୍କ ବାର୍ଷିକ ଆୟ ବ୍ୟୟ ଅଟକଳ ବା ବଜେଟ୍ କେନ୍ଦ୍ର ଅର୍ଥମନ୍ତ୍ରୀ ସଂସଦରେ ଆଗତ କରନ୍ତି। ତେବେ ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୋଇଥାଏ? ତାର ଉତ୍ତର ଆମେ କ'ଣ ଦେଖିବା ଯେ ସମ୍ବିଧାନ ସଂଶୋଧନ ଆଇନ ସଂସଦ ଦ୍ୱାରା ଗୃହୀତ ହୁଏ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଲୋକସଭାର ସଦସ୍ୟ ହେବା ପାଇଁ ବୟସଗତ ଯୋଗ୍ୟତା କ'ଣ? ତା ଉତ୍ତର ଆମେ କ'ଣ ଲେଖିବା କି ଲୋକସଭାର ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅନୂନ 25 ବର୍ଷ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, କାହା ବିରୁଦ୍ଧରେ ଓ କେଉଁ ସଦନରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ? ଉତ୍ତର କ'ଣ ଲେଖିବା? କେନ୍ଦ୍ର ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ। ତେବେ କ୍ଷୀୟ ପ୍ରଶ୍ନ କ'ଣ ଅଛି? ସଂସଦର ପ୍ରୋରୋଗ ଘୋଷଣା କିଏ କରନ୍ତି ଓ କେତେବେଳେ? ଉତ୍ତର କ'ଣ ଲେଖିବା କି ଯେତେବେଳେ ସଂସଦ ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ମୁତଲବୀ ବା ସ୍ଥଗିତ ରହେ, ସେତେବେଳେ ରାଷ୍ଟ୍ରପତି ସଂସଦର ପ୍ରରୋଗ ଘୋଷଣା କରନ୍ତି। ୟ ପ୍ରଶ୍ନ କ'ଣ ଅଛି? କେଉଁ ପରିସ୍ଥିତିରେ ସଂସଦର ମିଳିତ ଅଧିବେଶନ ଡକାଯାଏ? ଉତ୍ତର କ'ଣ ଲେଖିବା କି ଯେତେବେଳେ କୌଣସି ସାଧାରଣ ବିଲ୍ କ୍ଷେତ୍ରରେ ସଂସଦର ଉଭୟ ଗୃହ ମଧ୍ୟରେ ମତପାର୍ଥକ୍ୟ ଦେଖାଯାଏ, ସେତେବେଳେ ସଂସଦର ମିଳିତ ଅଧିବେଶନ ଡକାଯାଏ। ଲ ପ୍ରଶ୍ନ ଦେଖିବା କି ଯୋଜନା ଆୟୋଗର ପରିବର୍ତ୍ତିତ ନାମ କ'ଣ? ଆମେ ସମସ୍ତେ ଜାଣିଛେ, ଯୋଜନା ଆୟୋଗର ପରିବର୍ତ୍ତିତ ନାମ ହେଉଛି ନୀତି ଆୟୋଗ। ତେବେ 3 ନମ୍ବର ପ୍ରଶ୍ନ ଦେଖିବା, ଯେଉଁଟାକି ଅଛି 3 ନମ୍ବର କ'ଣ ଅଛି କି ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଶୂନ୍ୟ ସ୍ଥାନ ପୂରଣ ଆମେ ଦେଖିବା। କ ପ୍ରଶ୍ନ କ'ଣ ଅଛି? ଡ୍ୟାସ୍ ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ଆମ ଦେଶର? ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଉତ୍ତର ମୁଁ ଏଠି ଲେଖିଛି, ଆମର ଦେଶର ପ୍ରଥମ ରାଷ୍ଟ୍ରପତି। ଖ ପ୍ରଶ୍ନ କ'ଣ ଅଛି? କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ତ ଏହାର ଉତ୍ତର କ'ଣ ନା ପ୍ରଧାନମନ୍ତ୍ରୀ କୁହାଯାଏ। ତ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ତଳେ ଲେଖି ନେଇଛି, ନୋଟ୍ସ କରିଦେବେ ଯେଉଁମାନେ ଦେଖୁଛନ୍ତି ପିଲାମାନେ। ଗ କ'ଣ ଅଛି? ଡ୍ୟାସ୍ ମସିହାରେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମ ଲାଭ କରିଥିଲା। ଏହାର ଉତ୍ତର କ'ଣ ହେବ ନା 1950 ମସିହାରେ। ଘ ପ୍ରଶ୍ନ ଦେଖିବା। ଡ୍ୟାସ୍ ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରନ୍ତି। କେତେ ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରନ୍ତି? ତ ଏହାର ଉତ୍ତର କ'ଣ ନା 6 ମାସ। ଉଁ ପ୍ରଶ୍ନ କ'ଣ ଅଛି? ଡ୍ୟାସ୍ ଏକ ଅସ୍ଥାୟୀ ସଭା। ତ ଚାରି ଗୋଟି ଅପସନ୍ ରହିଛି, ଲୋକସଭା, ରାଜ୍ୟସଭା, ବିଧାନସଭା, ଏଥିମଧ୍ୟରୁ କେଉଁଟା ନୁହେଁ? ତ ଆମେ ସମସ୍ତେ ଜାଣିଛେ ଲୋକସଭା ଏକ ଅସ୍ଥାୟୀ ସଭା। ତେବେ ଆମେ ଆଲୋଚନା କରୁଥିଲେ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାରର ଅଭ୍ୟାସ କାର୍ଯ୍ୟ ତଥା ପ୍ରଶ୍ନାବଳୀ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ନିହାତି ସମସ୍ତ ପ୍ରଶ୍ନର ଉତ୍ତର ଜାଣନ୍ତୁ ଏବଂ ପରୀକ୍ଷା ପାଇଁ ଉପକୃତ ହୁଅନ୍ତୁ। ତେବେ ଯାହା ବି ସବୁ ଦେଖୁଛନ୍ତି, ତାକୁ ନୋଟ୍ସ ସବୁ କରିଦେଲେ ପରୀକ୍ଷା ବେଳେ ବହୁ କାର୍ଯ୍ୟରେ ଆସିବ ତଥା ଠିକ୍ ଉତ୍ତର ଗୁଡ଼ିକ ପରୀକ୍ଷାରେ ଲେଖିପାରିବେ। ତ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହୋଇ ରହିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଏକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଜି ପାଇଁ ଏତିକି।